ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 17 ମାର୍ଚ୍ଚ ଶୁକ୍ରବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ଆଉ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ମଧ୍ୟ ରହିଛି। ଭିଡ଼ିଓରେ ଆଗକୁ ଜାଣିବା। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଅଧିକ ଭଲ ଲାଗୁଥିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ। ଆସୁଛି ବଡ଼ ଖବର। ତୃତୀୟ ଦିନରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ପରିବହନ ବାଧାପ୍ରାପ୍ତ, ମହଙ୍ଗା ହେଲା ପରିବା, ପେଟ୍ରୋଲ ଟାଙ୍କିରେ ପ୍ରବଳ ଭିଡ଼। ତେବେ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜିକୁ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ପରିବହନ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ସାରା ରାଜ୍ୟରେ ଡ୍ରାଇଭରଙ୍କ ପିକେଟିଂ ଯୋଗୁଁ ରାସ୍ତାରେ ଅଟକିଛି ହଜାର ହଜାର ଟ୍ରକ୍। ପରିବା ବୋଝେଇ ଟ୍ରକ୍ ଠାରୁ ଆରମ୍ଭ କରି ତେଲ ଟ୍ୟାଙ୍କର ମଧ୍ୟ ସ୍ୱାଭାବିକ ଭାବରେ ଚଳାଚଳ କରୁନାହିଁ। ରାଜ୍ୟ ବାହାରୁ ଆସୁଥିବା ଗାଡ଼ି, ରାଜ୍ୟ ଭିତରେ ଚଳାଚଳ କରୁଥିବା ଗାଡ଼ି ବିଭିନ୍ନ ସ୍ଥାନରେ ଅଟକି ରହିଛି। ଆଉ ସବୁଠୁ ଚିନ୍ତାଜନକ ହୋଇଛି ତେଲ ପରିବହନରେ ଅଚଳାବସ୍ଥା। ରାସ୍ତାରେ ଅଟକି ରହିଛି ତେଲ ଟ୍ୟାଙ୍କର। ଆନ୍ଦୋଳନର ତୃତୀୟ ଦିନରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ତେଲ ସରି ସରି ଆସୁଛି। ରାଜଧାନୀର କିଛି ପେଟ୍ରୋଲ ଟାଙ୍କି ବନ୍ଦ ହୋଇଯାଇଥିବା ବେଳେ କିଛି ପେଟ୍ରୋଲ ଟାଙ୍କିରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ପେଟ୍ରୋଲ ପାଇଁ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ତା ସହ ମହଙ୍ଗା ହୋଇଛି ପରିବା ମଧ୍ୟ, ଯାହାକି ଅସ୍ତବ୍ୟସ୍ତ କରୁଛି ସାଧାରଣ ଜନତାଙ୍କୁ। ଘରୋଇ ବସ୍ ମାଲିକ ସଂଘର ଚେତାବନୀ, ଆଜି ଡ୍ରାଇଭରଙ୍କ କବଳରୁ ରାସ୍ତାମୁକ୍ତ ନ କଲେ ବନ୍ଦ ହେବ ବସ୍ ଚଳାଚଳ। ତେବେ ଜଟିଳ ରୂପ ଧାରଣ କରୁଛି ଡ୍ରାଇଭରମାନଙ୍କ ଆନ୍ଦୋଳନ। ଗୋଟିଏ ପଟେ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବା ବେଳେ ଆଉ ଗୋଟିଏ ପଟେ ବସ୍ ଚଳାଚଳ ବନ୍ଦ କରିବାକୁ ଧମକ ଦେଇଛି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। କଟକରେ ସଂଘର ଜରୁରୀ ବୈଠକ ବସି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ସୂଚନା ରହିଛି କି ଆଜି ଯଦି ରାସ୍ତାରୁ ମୁକ୍ତ ନ କରାଯାଏ ଡ୍ରାଇଭରମାନଙ୍କୁ, ତେବେ ଆଜିଠାରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଆଗାମୀ ନିଷ୍ପତ୍ତି ଯାଏଁ ବନ୍ଦ ରହିବ। ବ୍ରହ୍ମପୁରରେ ପୋଲିସ ଡ୍ରାଇଭର ପିଟାପିଟି, ପକଡ଼ିବନ୍ଧ ଛକରେ ଧସ୍ତାଧସ୍ତି ହେଲେ ପୋଲିସ କର୍ମଚାରୀ ଓ ଆନ୍ଦୋଳନକାରୀ। ତେବେ ଡ୍ରାଇଭର ଆନ୍ଦୋଳନ ବେଳେ ବିଭିନ୍ନ ଜାଗାରୁ ଅଶାନ୍ତିର ଖବର ଆସିବାରେ ଲାଗିଛି। ଏହାରି ଭିତରେ ବ୍ରହ୍ମପୁରରୁ ଆସିଛି ପୋଲିସ ସହ ଆନ୍ଦୋଳନକାରୀ ଧସ୍ତାଧସ୍ତି ହେବାର ଖବର। ପକଡ଼ିବନ୍ଧ ଛକରେ ପୋଲିସ କର୍ମଚାରୀ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଆନ୍ଦୋଳନକାରୀ ଡ୍ରାଇଭରଙ୍କୁ ଘଉଡ଼ାଇବାକୁ ପୋଲିସ ଚେଷ୍ଟା କରୁଥିଲେ। ଏହି ସମୟରେ ସ୍ଥିତି ଉତ୍ତେଜନାମୂଳକ ହୋଇପଡ଼ିଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ ଡ୍ରାଇଭର। ଫଳରେ ପୋଲିସ ଓ ଡ୍ରାଇଭରଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏଥିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବାର ଖବର ମିଳିଛି। ସେପଟେ କିଛି ଆନ୍ଦୋଳନକାରୀ ମଧ୍ୟ ଆହତ ହୋଇଥିବାର ସୂଚନା ରହିଛି। ହେଲିକପ୍ଟର କ୍ରାସ୍, ଚିତା ଦୁର୍ଘଟଣାରେ ଗଲା ଦୁଇ ପାଇଲଟଙ୍କ ଜୀବନ, ମୃତଦେହ ଉଦ୍ଧାର। ତେବେ ଗୁରୁବାର ଦିନ ଅରୁଣାଚଳ ପ୍ରଦେଶର ବମଡିଲଠାରେ ଏକ ସେନାର ହେଲିକପ୍ଟର ଚିତା ଦୁର୍ଘଟଣାଗ୍ରସ୍ତ ହୋଇଛି। ପଶ୍ଚିମ କାମେଙ୍ଗ ଜିଲ୍ଲା ଏସ୍ପି ବି.ଆର୍. ବମରେଡି ସୂଚନା ଦେଇ କହିଛନ୍ତି ଯେ ହେଲିକପ୍ଟର ଦୁର୍ଘଟଣାରେ ଉଭୟ ପାଇଲଟଙ୍କ ମୃତ୍ୟୁ ଘଟିଛି। ନିହତ ପାଇଲଟଙ୍କ ମୃତଦେହ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ଉଭୟଙ୍କ ମୃତଦେହକୁ ନିକଟସ୍ଥ ଡାକ୍ତରଖାନାକୁ ଅଣାଯାଉଛି, ଯେଉଁଠାରେ ଚୂଡ଼ାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସନ୍ଧ୍ୟା ପ୍ରାୟ 4ଟା ବେଳେ ମୃତଦେହ ମିଳିଥିଲା। ତେବେ ସୂଚନାର ଅନୁଯାୟୀ ଜଣାପଡ଼ିଛି, ଗତକାଲି ଗୁରୁବାର ସକାଳ 9ଟା 15 ମିନିଟ୍ରେ ଏୟାର ଟ୍ରାଫିକ୍ ସହ ହେଲିକପ୍ଟର ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ସେବେଠାରୁ ହେଲିକପ୍ଟରର କୌଣସି ପତା ମିଳିନଥିଲା। ହେଲିକପ୍ଟର ସନ୍ଧାନ ଚାଲିଥିଲା। ପରେ ପାଇଲଟଙ୍କ କୌଣସି ସୂଚନା ମିଳିନଥିବା ବେଳେ ତାଙ୍କର ସନ୍ଧାନ ଜାରି ଥିଲା ଏବଂ ପରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବାର ଆଶଙ୍କା କରାଯାଉଛି ଏବଂ ଯାହାକି ପରବର୍ତ୍ତୀ ସମୟରେ ବାସ୍ତବରେ ପରିଣତ ହୋଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ଜାରି। 18ରେ କୁଆପଥର ବର୍ଷା। ତେବେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଅଧିକାଂଶ ସ୍ଥାନରେ ମେଘୁଆ ପାଗ ଦେଖିବାକୁ ମିଳୁଛି। ଏଥିସହ କେତେକ ସ୍ଥାନରେ ବର୍ଷା ହୋଇଯାଇଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଜିଲ୍ଲାରେ 4.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କନ୍ଧମାଳ ଜିଲ୍ଲାରେ 4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼ ଆଦି 12ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ବାଲ ଆଧାର ବ୍ୟବସ୍ଥା। ଶିଶୁଙ୍କ ଜନ୍ମ ପରେ ପରେ ଆଧାର କାର୍ଡ ସହ ସଂଯୁକ୍ତ ହେବ ଜନ୍ମ ପଞ୍ଜୀକରଣ ପ୍ରମାଣପତ୍ର। ତେବେ ରାଜ୍ୟରେ ଗତକାଲିଠାରୁ ବାଲ ଆଧାରର ଶୁଭାରମ୍ଭ କରାଯାଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ଶିଶୁଙ୍କ ଜନ୍ମ ପରେ ପରେ ଆଧାର କାର୍ଡ ସଂଯୁକ୍ତ ସହ ଜନ୍ମ ପଞ୍ଜୀକରଣ କରାଯିବ।
ଶିଶୁ ଜନ୍ମ ହୋଇଥିବା ଡାକ୍ତରଖାନା ସହ ଯୋଗାଯୋଗ କରି ବାଲ ଆଧାର ମିଳିପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆଧାର ପଞ୍ଜୀକରଣ ପାଇଁ ମା କିମ୍ବା ବାପା କୌଣସି ଜଣଙ୍କର ଆଧାର ନମ୍ବର ଥିବା ଜରୁରୀ। ଶିଶୁ ଜନ୍ମ ହେବାର 21 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଗତକାଲି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏକ ଭ୍ରାମ୍ୟମାଣ ଆଧାର ସେବା ଭ୍ୟାନ୍ର ଶୁଭାରମ୍ଭ ମଧ୍ୟ କରିଛନ୍ତି। ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର, ଏଣିକି ସହଜରେ ଫଟୋରୁ ଅଲଗା କରିପାରିବେ ଟେକ୍ସଟ। ତେବେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହାର ସୋସିଆଲ ମିଡିଆ ପ୍ଲାଟଫର୍ମରେ କ୍ରମାଗତ ଭାବରେ ନୂତନ ପରିବର୍ତ୍ତନ କରୁଛି। ଗତ କିଛି ଦିନ ହେବ ହ୍ୱାଟ୍ସଆପ୍ରୁ ବିଭିନ୍ନ ବୈଶିଷ୍ଟ୍ୟ ଲଞ୍ଚ କରିବାର ଆଲୋଚନା ହୋଇଥିଲା, ଯାହା ବର୍ତ୍ତମାନ ଆଉ ଏକ ଅପଗ୍ରେଡ୍ ହେବାକୁ ଯାଉଛି। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଏହାର ପ୍ଲାଟଫର୍ମରେ ଏପରି ଏକ ବୈଶିଷ୍ଟ୍ୟ ଯୋଗ କରିବାକୁ ଯାଉଛି, ଯାହା ଯେକୌଣସି ପ୍ରତିଛବିରୁ ଲେଖା ବା ଟେକ୍ସଟକୁ ସହଜରେ ଅଲଗା କରିପାରିବ। ପୁଣି ବର୍ଷାଙ୍କୁ ଟାର୍ଗେଟ କଲେ ଅନୁଭବ, ଆଇସିୟୁରେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝି ଆସିବା ପରେ କଲେ ଟ୍ୱିଟ୍। ତେବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ ପୁଣି ଆସିଛି ଏକ ଖବର। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଅନୁଭବ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। ତେବେ ଆଇସିୟୁରେ ବାପାଙ୍କୁ ଦେଖା କରି ଫେରିବା ପରେ ଅନୁଭବ ପୁଣି ଥରେ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଏହା ପୂର୍ବରୁ ଗତ 14 ତାରିଖରେ ମାମଲାର ଅନ୍ତ ଘଟାଇବା ପାଇଁ ଅନୁଭବ ଟ୍ୱିଟ୍ କରି ବର୍ଷାଙ୍କୁ ଅନୁରୋଧ କରିଥିଲେ। ତେବେ ଗୋଟିଏ ଦିନ ପରେ ପୁଣି ଥରେ ଅନୁଭବଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି। ଆଇସିୟୁରୁ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝି ଆସିବା ପରେ ଅନୁଭବ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଆଉ ଲେଖିଛନ୍ତି, "ମୁଁ ଜଣେ ମଣିଷ ଭାବେ ମହିଳାଙ୍କ ସଶକ୍ତିକରଣ ପାଇଁ ମଜବୁତ ଭାବରେ ଛିଡ଼ା ହୋଇଛି, କିନ୍ତୁ କିଛି ମହିଳା ଏହାକୁ ଦୁରୁପଯୋଗ କରୁଛନ୍ତି। ଏପରି ମହିଳାମାନେ ଯଦି ରାଜନୀତିକ ଭାବେ ପୁରୁଷଙ୍କ କ୍ଷତି ସାଧନ କରିବେ, ତେବେ ସେଥିପାଇଁ ଦୁଃଖିତ। ଉଭୟ ପୁରୁଷ ଓ ମହିଳାମାନେ ଆମର ଭୋଟ ବ୍ୟାଙ୍କକୁ ହ୍ରାସ କରିବା ଅନୁଚିତ।" ତେବେ ଏହି ଟ୍ୱିଟ୍ରେ ଅନୁଭବ ବର୍ଷାଙ୍କ ନାଁ ନେଇନଥିଲେ ହେଁ ତାଙ୍କୁ ଟ୍ୟାଗ୍ କରିଥିଲେ। ଦଶମ ପାସ୍ଙ୍କ ପାଇଁ ବଡ଼ ଖୁସି ଖବର। ସିଆର୍ପିଏଫ୍ରେ ବାହାରିଲା 9212ଟି କନେଷ୍ଟବଳ ପଦବୀ, ଦରମା 69,000। ତେବେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା CRPF inspector general police Chhattisgarh sector constable ପଦବୀରେ ନିଯୁକ୍ତି ପାଇଁ ଘୋଷଣା ହୋଇଛି। ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 9212ଟି ପଦବୀ ରହିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 27 ମାର୍ଚ୍ଚ 2023ରୁ ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 24 ଏପ୍ରିଲ 2023। ତେବେ ଏ ସମ୍ପର୍କରେ ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି କେମିତି କ'ଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ସୂଚନା ପାଇଁ ଡେସ୍କ୍ରିପସନରେ ଲିଙ୍କ ରହିଛି, କ୍ଲିକ୍ କରି ଚେକ୍ କରିପାରିବେ, ନଚେତ୍ ଟେଲିଗ୍ରାମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ, ଜୁଲାଇ ମାସରେ ସରିବ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଅନ୍ୟ ପଛୁଆ ବର୍ଗ ବା ଓବିସି ସର୍ଭେ। ରାଜ୍ୟରେ ପାଖାପାଖି 54% ଲୋକ ଓବିସି ବର୍ଗର ହୋଇଥିବା ବେଳେ ଆସନ୍ତା 2024 ନିର୍ବାଚନ ପୂର୍ବରୁ ଏହା ଶାସକ ଦଳ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ। ଏହି ସର୍ଭେ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା ଏହାକୁ ଶେଷ କରାଯିବ ବୋଲି ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଆସନ୍ତା ମେ ମାସ 1 ତାରିଖରୁ ରାଜ୍ୟରେ ଓବିସି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇ ସେହି ମାସ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ରିଷଭ ପନ୍ତ ଆହତ, ଦିଲ୍ଲୀ ବାଛିଲା ନୂଆ କ୍ୟାପ୍ଟେନ୍। ତେବେ ଭୟଙ୍କର ସଡ଼କ ଦୁର୍ଘଟଣାରେ ଆହତ ହେବା ପରେ ଆଇପିଏଲ୍ରୁ ବାଦ୍ ପଡ଼ିସାରିଛନ୍ତି ରିଷଭ ପନ୍ତ। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ଥିବା ଏହି ଖେଳାଳି ଏଥର ଆଇପିଏଲ୍ରୁ ବାଦ୍ ପଡ଼ିବା ଦିଲ୍ଲୀ ଫ୍ୟାନ୍ସଙ୍କୁ ନିରାଶ କରିଛି। ତେବେ ଏହାରି ଭିତରେ ଆଗାମୀ ଆଇପିଏଲ୍ ସିଜିନ୍ ପାଇଁ ନୂଆ କ୍ୟାପ୍ଟେନ୍ ବାଛିଛି ଦିଲ୍ଲୀ କ୍ୟାପିଟାଲ୍ସ। ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ଓପନର ଡେଭିଡ୍ ୱାର୍ଣ୍ଣରଙ୍କୁ ଦଳ ନୂଆ ଅଧିନାୟକ ଭାବରେ ନିଯୁକ୍ତ କରିଥିବା ବେଳେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଅକ୍ଷୟ ପଟେଲଙ୍କୁ ଦଳ ଉପ ଅଧିନାୟକ ଭାବେ ନିଯୁକ୍ତି କରିଛି। ଏବେ ମାଗଣାରେ କରନ୍ତୁ ନିଜର ଆଧାର ଅପଡେଟ୍, ସୀମିତ ସମୟ ପାଇଁ ଏହି ନିୟମ ଲାଗୁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ତ୍ରୁଟି ରହିଯାଇଛି, ତାହେଲେ ତୁରନ୍ତ ତ୍ରୁଟିକୁ ସୁଧାରି ନିଅନ୍ତୁ, କାହିଁକିନା ଏବେ ଆଧାର କାର୍ଡ଼ ସଂଶୋଧନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କିଛି ଦିନ ପାଇଁ ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଲୋକଙ୍କୁ ସୁଯୋଗ ଦେଇଛି ୟୁଆଇଡିଏଆଇ। ଏହା କେବଳ ଅନଲାଇନ୍ ଆଧାର ପାଇଁ ଅପଡେଟ୍ ଲାଗୁ ହୋଇଛି। ଏହି ନିୟମ ମାର୍ଚ୍ଚ 15 ତାରିଖରୁ ଜୁନ୍ 14 ତାରିଖ ଯାଏଁ ଲାଗୁ ରହିବ। 10 ବର୍ଷରୁ ଅଧିକ ପୁରୁଣା ଆଧାର କାର୍ଡ଼କୁ ସଂଶୋଧନ କରିବା ପାଇଁ ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି। ୟୁଆଇଡିଏଆଇ ଅନୁସାରେ ମାଇ ଆଧାର ପୋର୍ଟାଲକୁ ଯାଇ ସେଠାରେ ପରିଚୟ ପତ୍ର ଏବଂ ଠିକଣା ଦେଇ ଆଧାର କାର୍ଡ଼କୁ ରିଭ୍ୟାଲିଡ୍ କରିପାରିବେ।
ଆଧାର କାର୍ଡ଼ରେ ନାମ ଭୁଲ ଥିଲେ ପରିଚୟ ପତ୍ରର ସ୍କାନ୍ କପି ଦେବାକୁ ପଡ଼ିବ। ସେହିପରି ଜନ୍ମ ତାରିଖ ଭୁଲ ଥିଲେ ଜନ୍ମ ପ୍ରମାଣପତ୍ରର ସ୍କାନ୍ କପି ଦେବାକୁ ପଡ଼ିବ। ଜେଣ୍ଡର ପରିବର୍ତ୍ତନ କରିବାକୁ ଥିଲେ କୌଣସି ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ୟୁନିଫର୍ମ ଛାଡ଼ି ପ୍ରତିବାଦ କଲେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସ୍କୁଲକୁ ଆସି ପାଠ ପଢ଼ାଇଲେ, କିନ୍ତୁ ପିନ୍ଧିଲେନି ୟୁନିଫର୍ମ। ତେବେ ରାଜଧାନୀରେ ଆନ୍ଦୋଳନ କରି ନ ପାରିବା ପରେ ଗତକାଲି ନିଜ ନିଜ ସ୍କୁଲରେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ପ୍ରାଥମିକ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁସାରେ ଗତକାଲି ୟୁନିଫର୍ମ ବର୍ଜନ କରି ସାଧା ପୋଷାକରେ ସ୍କୁଲ ଯାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଦାବି ପୂରଣ ନ ହେଲେ ଆଗକୁ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। 3 ମାସରେ ସମାଧାନ ହେବ ଡ୍ରାଇଭର ମହାସଂଘର ଦାବି, ମୁଖ୍ୟ ଶାସନ ସଚିବଙ୍କ ବୈଠକ ପରେ ନିଷ୍ପତ୍ତି। ତେବେ ବୁଧବାରଠାରୁ ଆରମ୍ଭ ହୋଇଥିବା ଡ୍ରାଇଭର ମହାସଂଘର ଆନ୍ଦୋଳନ 2 ଦିନରେ ପହଞ୍ଚିଛି। ଏହାରି ମଧ୍ୟରେ ଖବର ଆସୁଛି ଯେ 3 ମାସ ମଧ୍ୟରେ ଡ୍ରାଇଭର ମହାସଂଘର ଦାବି ସମାଧାନ ହେବ। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ସମ୍ପର୍କରେ ଓଡ଼ିଶା ଡ୍ରାଇଭର ଏକତା ମହାସଂଘର ଆବାହକଙ୍କୁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ମହାସଂଘ ଆବାହକଙ୍କୁ ଚିଠି ଲେଖାଯାଇଛି। ଏହି ଆଲୋଚନାରେ ଡ୍ରାଇଭର ମହାସଂଘର ସଦସ୍ୟ ଅଂଶଗ୍ରହଣ କରିଥିବାର ବି ସୂଚନା ମିଳିଛି। କୋଭିଡ ଭଳି ମାଡ଼ୁଛି ଇନଫ୍ଲୁଏଞ୍ଜା, କୋଭିଡ ସହ H3N2 ଲକ୍ଷଣରେ ସାମଞ୍ଜସ୍ୟ। ତେବେ କୋଭିଡ ମହାମାରୀ ପରେ ଏବେ ଇନଫ୍ଲୁଏଞ୍ଜା ଏର ସବ୍ ଭାରିଏଣ୍ଟ H3N2କୁ ନେଇ ଚିନ୍ତା ବଢ଼ୁଛି। ଏହି ଭୂତାଣୁରେ ସଂକ୍ରମିତ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ମାଡ଼ୁଛି H3N2। ଗୁରୁବାର ଆସାମରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି, କୋଭିଡ-19 ଭଳି H3N2 ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ଲକ୍ଷଣ ସମାନ ରହୁଛି। ଶୁଖିଲା କାଶ, ଥଣ୍ଡା, ଜ୍ୱର, ଛିଙ୍କ, ଶରୀର ଦରଜ, ଆଣ୍ଠୁ ବା ଜଏଣ୍ଟରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଦୁର୍ବଳ ଅନୁଭବ କରିବା ଭଳି ଲକ୍ଷଣ ଉଭୟ କୋଭିଡ ଏବଂ H3N2ରେ ଦେଖିବାକୁ ମିଳୁଛି। ପିଏମ୍ ଆବାସ ଯୋଜନାକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। 31 ସୁଦ୍ଧା ଆବାସ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ତେବେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱନ୍ଦ୍ୱ ଏଯାଏଁ ଦୂର ହୋଇପାରୁନାହିଁ। ଏହାରି ଭିତରେ ମାର୍ଚ୍ଚ 31 ସୁଦ୍ଧା ଉକ୍ତ ଯୋଜନାରେ ପ୍ରଥମ କିସ୍ତି ହିତାଧିକାରୀଙ୍କ ଜମାଖାତାକୁ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟ ଡିସେମ୍ବର 2022 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପ୍ରତ୍ୟେକ ହିତାଧିକାରୀଙ୍କୁ ଏବିପିଏମ୍ ବା ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ ଜରିଆରେ ପଇଠ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ମାତ୍ର ଏହି ବ୍ୟବସ୍ଥାକୁ ଅପଡେଟ୍ କରିବା ଆଳରେ ହିତାଧିକାରୀଙ୍କୁ ଆବାସ ଯୋଜନାର ପ୍ରଥମ କିସ୍ତି ମିଳିବାରେ ବିଳମ୍ବ ହୋଇସାରିଛି। ଏଣୁ ସଦ୍ୟତମ ସୂଚନା ଅନୁଯାୟୀ ଏହି ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବାସ ଯୋଜନାର ହିତାଧିକାରୀଙ୍କୁ ଚୟନ କରାଯାଇ ପ୍ରଥମ କିସ୍ତିର ଟଙ୍କା ଆଧାର ବେସ୍ ମୋଡ଼ରେ ପଠାଯିବ। 2024 ପାଇଁ ବିଜେପିର ସ୍ପେଶାଲ ପ୍ଲାନ୍। ପ୍ରତି ଆସନରେ ତିଆରି ହେବ ମୋଦି ମିତ୍ର, ମୁସଲମାନ ଭୋଟରଙ୍କୁ କରାଯିବ ଆକୃଷ୍ଟ। ତେବେ ଆସନ୍ତା 2024 ଲୋକସଭା ନିର୍ବାଚନରେ ଜିତି ହ୍ୟାଟ୍ରିକ୍ ଅର୍ଜନ କରିବା ଲକ୍ଷ୍ୟରେ ରହିଛି ବିଜେପି। ଏନେଇ ବିଜେପି ପ୍ରତ୍ୟେକ ରାଜ୍ୟରେ ନିଜର ସଂଗଠନକୁ ମଜବୁତ କରିବା ପାଇଁ ପ୍ରଚାର, ରାଲି ପାଇଁ ପ୍ରି ପ୍ଲାନ୍ ପ୍ରସ୍ତୁତ କରିବା ଏବେଠୁ ଆରମ୍ଭ କରିଦେଇଛି। ତେବେ ବର୍ତ୍ତମାନ ସମୟରେ ବିରୋଧୀ ଦଳଙ୍କୁ ମଜବୁତ କରି ରଖିଥିବା ମୁସଲିମ ଭୋଟ ବ୍ୟାଙ୍କ ଉପରେ ଭାଜପାର ନଜର ରହିଛି। ଏଥିପାଇଁ ମୁସଲିମ ବହୁଳ ଲୋକସଭା କ୍ଷେତ୍ରରେ ମୁସଲମାନ ଭୋଟରଙ୍କୁ ମୋଦି ମିତ୍ର କରିବା ଅଭିଯାନ ବିଜେପି ଆରମ୍ଭ କରିବାକୁ ଯାଉଛି। 2026 ଫିଫା ବିଶ୍ୱକପ୍ରେ ରେକର୍ଡ ସଂଖ୍ୟକ ମ୍ୟାଚ୍, 48 ଦଳ ଖେଳିବେ 104ଟି ମ୍ୟାଚ୍। ତେବେ ଗତବର୍ଷ କାତାରରେ ଶେଷ ହୋଇଥିବା ଫିଫା ବିଶ୍ୱକପ୍ରେ 32 ଦଳ ଅଂଶଗ୍ରହଣ କରିଥିଲେ। ଏମାନେ 29 ଦିନ ମଧ୍ୟରେ ମୋଟ 64ଟି ମ୍ୟାଚ୍ ଖେଳିଥିଲେ। କିନ୍ତୁ 2026 ବିଶ୍ୱକପ୍ ସଂସ୍କରଣରେ ରେକର୍ଡ ସଂଖ୍ୟକ ମ୍ୟାଚ୍ ଖେଳାଯିବ। ଏହି ସଂସ୍କରଣରେ 48 ଦଳ ଅଂଶଗ୍ରହଣ କରିବାକୁ ଥିବାବେଳେ 104ଟି ମ୍ୟାଚ୍ ଖେଳାଯିବ ବୋଲି ଫିଫା ପକ୍ଷରୁ ବୁଧବାର ଦିନ ସୂଚନା ଦିଆଯାଇଛି। ତେବେ ବିଶ୍ୱକପ୍ ଏହି ପରବର୍ତ୍ତୀ ସଂସ୍କରଣକୁ ଆମେରିକା, କାନାଡ଼ା ଓ ମେକ୍ସିକୋ ମିଳିତ ଭାବରେ ଆୟୋଜନ କରିବେ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏ ଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆମର ଗୋଟେ ବି ଭିଡ଼ିଓକୁ ଆପଣ ଯେମିତି ମିସ୍ ନ କରିଦିଅନ୍ତି।